ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସାଧାରଣ ସଭା। ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସାଧାରଣ ସଭା ହିନ୍ଦୋଳ ବ୍ଲକ ସାପୁଆ ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଜୁ ଜନତା ଦଳର ମହିଳା ସାଧାରଣ ସମ୍ପାଦିକା ଶ୍ରୀମତୀ ନମିତା ନାୟକ, ଜିଲ୍ଲା ୱେବ ମିଡ଼ିଆ ସଭାପତି ଧବଳ ପ୍ରସାଦ ସାହୁ, ସମ୍ପାଦକ କିଶୋର ଚନ୍ଦ୍ର ପାଲ ଏବଂ ଜିଲ୍ଲାର 25 ଜଣ ୱେବ ମିଡ଼ିଆ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ସଂସ୍କାର ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ ବ୍ଲକ ୱେବ ମିଡ଼ିଆ ସାମ୍ବାଦିକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସଭାପତି ରୂପେ ତ୍ରିନାଥ କୁମାର ବେହେରା, ଉପସଭାପତି ରୂପେ ବର୍ଷାରାଣୀ ମହାପାତ୍ର, ସମ୍ପାଦକ ରୂପେ ରଙ୍ଗାଧର ସାହୁ, ସହ ସମ୍ପାଦକ ରୂପେ ପ୍ରଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ସୁମନ୍ତ ବେହେରା ନିର୍ବାଚିତ ହୋଇଥିଲେ। ମୁଖ୍ୟ ଅତିଥି ଓ ଜିଲ୍ଲା ସଭାପତି ସମ୍ପାଦକ ଅଭିଭାଷଣ ପରେ ସଭା ଭଙ୍ଗ ହୋଇଥିଲା। ହିନ୍ଦୋଳ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଜିଲ୍ଲା ପ୍ରତିନିଧି ଡ୍ରିମ୍ ସାଲାରୀର ପ୍ରତିନିଧି ଅଛି। ଆଜି ଆମ ଢେଙ୍କାନାଳ ୱେବ ମିଡ଼ିଆ ସଂଘର ହିନ୍ଦୋଳ ଶାଖା ଗଠିତ ହୋଇଗଲା। ସେଥିରେ ମୋତେ ସମସ୍ତେ ସଭାପତି ରୂପେ ନିର୍ବାଚନ ମନୋନୀତ କରିଛନ୍ତି। ଆଉ ମୁଁ ଆଶା ରଖିଛି ଯେ ହିନ୍ଦୋଳରେ ଆମେ ଦୁର୍ନୀତି ମୁକ୍ତ ସମାଜ, ଆମ ସାମ୍ବାଦିକ ସମାଜ ତିଆରି ହେବ ଏବଂ ସମସ୍ତ ଲୋକମାନଙ୍କର, ଗରିବ ଲୋକ ହେଉ କିମ୍ବା ଯିଏ ଦୁର୍ନୀତିରେ ପଡ଼ିଯାଇଛି, ତାଙ୍କୁ ଏ ସୁଧାରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ମନୋବଳ ଦୃଢ଼ କରିଛି।
ମ୍ୟାଡ଼ାମ, ପାଟିଟା ଶୁଭୁଛି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବର୍ଷା ମହାପାତ୍ର। ଆଜିର ଯେଉଁ ବୈଠକ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘ ହିନ୍ଦୋଳ ଶାଖା ତରଫରୁ ମୋତେ ଉପସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ଦିନ ପାଇଁ ମୁଁ ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘ ପାଇଁ ଆଗାମୀ ନୂତନ କାମ କରିବି, ଆଶା ଅଛି। ଧନ୍ୟବାଦ।
ପରିଚୟଟା କହିବେ?
ମୁଁ ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ।
ଆଜି ଯେଉଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ହିନ୍ଦୋଳ ଶାଖାରେ ଆପଣ ଯୋଗଦାନ କରିଥିଲେ, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ଆମର ଏଇ ହିନ୍ଦୋଳ ୱେବ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଏ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ